ରାସନ୍ ସାମଗ୍ରୀ କୁ ନେଇ ଦୁଇ ଗୋଷ୍ଠୀ ଭିତରେ ତୁତୁ ମେଁମେଁ, ହନ୍ତସନ୍ତ ହୋଇ ଅଭିଯୋଗ ଆଣିଲେ ଖାଉଟି।
ମତେ ନ ଜଣେଇ ମୋ ପଞ୍ଚାୟତକୁ ଯିବେ, ଏତେ ଆକ୍ସନ ନେବେ, କିନ୍ତୁ ମୁଁ ଜାଣିପାରିବିନି।
ଡିଲର ଦେଇନାହାନ୍ତି, କ'ଣ ଡର ପାଇଛି ବୋଲି କହିପାରିବିନି ଆମର ସେଇ କଥା।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୋସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳୁଛି ଏମିତି ଏକ ଘଟଣା, ଯେଉଁଠି ଦୁଇ ଏସ୍ଏଚ୍ଜି ଗୋଷ୍ଠୀ ମଧ୍ୟରେ କନ୍ଦଳରେ ଖାଉଟିମାନେ ହନ୍ତସନ୍ତ ହୋଇଛନ୍ତି। ଭଦ୍ରକ ବିଡିଓଙ୍କୁ ତାଙ୍କ ଅଫିସର ଆସି ଅଭିଯୋଗ ଜଣାଇଛନ୍ତି। ଆଜି ବିଡିଓ ଏମ୍ଆଇଙ୍କ ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁତୁ ମେଁମେଁ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା।
ମୁଁ ପା ଚମ୍ପା ମାଝୀ, ଘର ହେଉଛି ଶିମିଳିବାଙ୍କ ପଟଣା ଚଢ଼ିଆ।
ବ୍ଲକ ଅଫିସ କାହିଁକି ଆସିଛନ୍ତି?
ବ୍ଲକ ଭଦ୍ରକ ଆଉ କ'ଣ।
ବ୍ଲକ ଅଫିସ ଆଜି କାହିଁକି ଆସିଛନ୍ତି?
ହଁ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଚାଉଳ 3 ମାସରେ ପାଇନି।
କିଏ ଦେଇନି?
ଦେଇନି, ମୁଁ ତା ନା ତ କହିପାରିବିନି ଆଉ।
ଡିଲର ଦେଇନାହାନ୍ତି?
ହଁ, ସେଇ ଡିଲର ଦେଇନାହାନ୍ତି, କ'ଣ ଡର ପାଇଛି ବୋଲି କହିପାରିବିନି ଆମର ସେଇ କଥା।
ଅଭିଯୋଗ କରୁଛନ୍ତି?
ନା, ହଁ।
ବିଡିଓ କ'ଣ କହିଲେ?
ଏବେ କହିଲା ସେରକମ କଥା ଆଉ ଶୁଣିବା କଥା ଆଉ କ'ଣ କରିବା। ଆମେ କେମିତି ଚାଉଳ ପାଇମି? ଆମେ ରାତି ଅଧର ଭାତ କେମିତି ଖାଇମି? ଛୁଆ ଛୋଟିଆ ଛୋଟିଆ, ଆମକୁ ଏଇ ସାଥ କାମ ନା ଆମେ ପାଇମି ଯେ କାମ କରି ଖାଇମି, ହେଲା କଥା।
ଦେଖିବାକୁ ବାକି ରହିଲା ଭଦ୍ରକ ବିଡିଓ ଏହାର କି ପ୍ରକାର ସମାଧାନ କରୁଛନ୍ତି।
ନା କ'ଣ?
କନକ।
ଘର?
ଦୋଇସିଂ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଚାଉଳ ନେଇତେ ଆସିଛନ୍ତି।
କ'ଣ ଚାଉଳ ଆପଣ ମିଳୁନି?
ନା, ମିଳୁନି।
କାହିଁକି?
ଦେଇନି କିଛି ତାଙ୍କର କ'ଣ ହେଇଛି ତାଙ୍କର ଆମେ ଜାଣିନୁ। ସରପଞ୍ଚକୁ ନେଇକି ଆସିଛୁ ଆମେ।
କେତେ ମାସ ହେଲା ଆପଣ ଚାଉଳ?
3 ମାସର।
ଅଭିଯୋଗ କରୁଛନ୍ତି ଆପଣ?
ହଁ।
କାହା ପାଖରେ?
ତାଙ୍କ ସାର୍ଙ୍କ କତିରେ।
କୋଉ ସାର୍?
ଆମେ ଚିହ୍ନୁ, ସେ ଭିତରେ ଅଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ କହୁଛୁ ବନ୍ୟା ଆଇଲାଣି, ଆମକୁ ଚାଉଳ ଦିଅନ୍ତୁ, ଏବେ ନେଇକି ଯିବୁ।
ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।